ଖବରକୁ କୂଅରେ ପଡ଼ିଗଲେ 25ରୁ ଅଧିକ ବାରହା। କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁରେ ଏକ ପରିତ୍ୟକ୍ତ କୂଅରେ ବାରହା ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ବେଷଣରେ ଆସି ବାରହା ପଲ କୂଅରେ ଖସି ପଡ଼ିଥିଲେ। ସକାଳୁ ସ୍ଥାନୀୟ ଲୋକ ବାରହାଙ୍କୁ କୂଅରେ ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏକ ଜେସିବି ନିୟୋଜିତ ହୋଇଛି। ବାରହାଙ୍କୁ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ତେବେ କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁର ଏଭଳି ଏକ ଘଟଣା ଘଟିଛି। ଖାଦ୍ୟ ଅନ୍ବେଷଣରେ ଆସି ଏକ ପରିତ୍ୟକ୍ତ କୂଅରେ 25ରୁ ଅଧିକ ବାରହା ଖସି ପଡ଼ିଥିବା ଦେଖିବାକୁ ମିଳିଛି। ରାତି ପାଇବା ପରେ ସକାଳୁ ସେମାନଙ୍କୁ ଗାଁ ଲୋକେ ଦେଖିଥିଲେ। ଗ୍ରାମ ଲୋକେ ଦେଖିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସେମାନଙ୍କୁ ଉଦ୍ୟମ କରିବା ପାଇଁ ବର୍ତ୍ତମାନ ଜାରି ରଖିଛି, ଉଦ୍ୟମ ଜାରି ରଖିଛି। ସେଠାରେ ଜେସିବି ନିୟୋଜିତ କରାଯାଇଛି। ବାରହାମାନଙ୍କୁ କୂଅରୁ କିଭଳି ଭାବେ ଉଦ୍ଧାର କରାଯିବ ସେଠାରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ତର୍ଜମା ଜାରି ରଖିଛନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି। କେବେ ଖାଦ୍ୟ ଅନ୍ୱେଷଣରେ ଆସି ବାରହା ପଲ କୂଅରେ ଖସି ପଡ଼ିଛନ୍ତି ବୋଲି ପ୍ରାଥମିକ ସୂଚନା ଯାହା ରହିଛି। ଆପଣ ଦେଖିପାରୁଥିବେ କୂଅ ଭିତରେ ବାରହାମାନେ ଖସି ପଡ଼ିଛନ୍ତି। ଗୋଟିଏ ଦୁଇଟି ନୁହେଁ, 25ରୁ ଅଧିକ ବାରହା କୂଅ ଭିତରେ ଖସି ପଡ଼ିଥିବାର ଖବର ମିଳିଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମୁଛି। ତେବେ କେଉଁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁରେ ଘଟିଛି ଏଭଳି ଘଟଣା। ଖାଦ୍ୟ ଅନ୍ୱେଷଣରେ ଆସି ବାରହା ପଲ କୂଅରେ ଖସି ପଡ଼ିଥିବା ଆମେ ଦେଖିବାକୁ ପାଉଛେ। 25ରୁ ଅଧିକ ବାରହା ପଲ କୂଅରେ ଖସି ପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥାଇପାରେ ବୋଲି ଗାଁ ଲୋକମାନେ ଅନୁମାନ କରୁଛନ୍ତି। ସକାଳୁ ଏମାନଙ୍କୁ ଗାଁ ଲୋକେ ଦେଖିବାକୁ ପାଇ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ସେମାନଙ୍କୁ ଉଦ୍ୟମ ରଖିବା ପାଇଁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜେସିବି ସହାୟତାରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେଉଁଝର ରିପୋର୍ଟର ମାନସ ତ୍ରିପାଠୀ। ମାନସ, ହଠାତ୍ କିଭଳି ବାରହାମାନେ କୂଅରେ ଖସି ପଡ଼ିଥିଲେ? ସେମାନେ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ନା ସେମାନଙ୍କୁ ଜାଣିଶୁଣି କୂଅରେ ପକାଯାଇଛି? କ'ଣ ରହିଛି ପ୍ରାଥମିକ ତଦନ୍ତରୁ କ'ଣ ରିପୋର୍ଟ ଆସୁଛି?
ଦେଖନ୍ତୁ ଅଲୋକ ବାବୁ, ଏଇ ଘଟଣାଟି ହେଉଛି ଗତକାଲି ରାତିରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ବାରହା ପାଖ ଜଙ୍ଗଲରୁ, ସେଠି ଧାନ ଚାଷ ହଉଥାଏ, ସେ ଏରିଆରେ ଭଗାମୁଣ୍ଡା ଏରିଆରେ ପ୍ରବଳ ଧାନ ଚାଷ ହୁଏ। ଧାନ ଖାଇବା ପାଇଁ ରାତି ପଳେଇ ଆସିଛନ୍ତି ଏବଂ ଧାନ ଖାଇସାରିକି ଯେତେବେଳେ ସକାଳ ହେଇଛି, ଭୋର ସମୟରେ କୁଆଡେ ନ ଯିବାକୁ ବାଟ ନ ପାଇକି ସେ ପରିତ୍ୟକ୍ତ କୂଅ ଭିତରେ ପଡିଯାଇଛନ୍ତି। ଏବଂ କୂଅରେ ପଡିଲା ପରେ ସକାଳେ ଯେତେବେଳେ ଗ୍ରାମବାସୀ ମାନେ ଦେଖିଛନ୍ତି, ସଙ୍ଗେ ସଙ୍ଗେ ବନ ବିଭାଗକୁ ସେମାନେ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ସୂଚନା ଦେଲା ପରେ ବନ ବିଭାଗ ସେଠାରେ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ଏକ ଜେସିବି ସାହାଯ୍ୟରେ ମାଟି ଖୋଳିକି ଗୋଟେ ସ୍ଲପ୍ ଭଳି ତିଆରି କଲା ଏବଂ ତାପରେ ସେଇ ସ୍ଲପ୍ ଥ୍ରୁରେ ଏଇ 25ଟି ପାଖାପାଖି ବାରହା ଉଦ୍ଧାର ହେଇଛନ୍ତି ଏବଂ ସେଥିମଧ୍ୟରୁ ଜଣେ ବାରହା ମରିଯାଇଥିବାର ସୂଚନା ଅଛି। ଏବଂ ଏହାକୁ ନେଇକି ମଧ୍ୟ ଏଇସବୁ ଘଟଣାକୁ ଦେଖିବା ପାଇଁ ବହୁତ ଲୋକଙ୍କର ମଧ୍ୟ ଜନଗହଳି ହେଇଥିଲା। କିଏ ଗଛ ଉପରେ ଥିଲା, କିଏ ପାଚେରୀ ଉପରେ ଚଢିଥିଲା। ତେବେ ଆହୁରି ମଧ୍ୟ ଗାଁ ଲୋକଙ୍କର ଅଭିଯୋଗ ରହିଛି, ବିଭିନ୍ନ ପ୍ରକାର ଅଭିଯୋଗ, ଯେମିତିକି ସେମାନେ ଆସିକି ଗତକାଲି ରାତିରେ ଆସିଛନ୍ତି, ପ୍ରବଳ ଧାନ ଖାଇଛନ୍ତି ଏବଂ ଦଳି ଚକଟି ମଧ୍ୟ ଧାନ ଫସଲ ବ୍ୟାପକ ନଷ୍ଟ କରିଛନ୍ତି। ଏହାକୁ ନେଇ ମଧ୍ୟ ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଅଲୋକି।
ନିଶ୍ଚିତ ଭାବେ ବାରହାମାନେ ଧାନ ଖାଇବାକୁ ଆସି କୂଅରେ ପଡ଼ିଯାଇଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଥିଲେ ମାନସ ତ୍ରିପାଠୀ, ଆମ କେଉଁଝର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।